ଆଜି ସମସ୍ତେ ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟିକୁ ଯେଉଁଭଳି ଭାବରେ ଆଜି ଚାଲିଛି, ରାଜନୀତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଆମେ ନିଜେ ଠିକ୍ ହେବୁ, ସବୁ ଦଳକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ୍ ହେଲେ ଜଗନ୍ନାଥଙ୍କର ଜୟ ହେବ, ଓଡ଼ିଶା ଉନ୍ନତି ହେବ, ଓଡ଼ିଶା ଗୌରବମୟ ହେବ। ନିଶ୍ଚିତ ଭାବରେ ଓଡ଼ିଆ ମାଟିରେ, ମୋ ମାଟିରେ ଲୋକଙ୍କର ଏ ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ।
ସାର୍, କଂଗ୍ରେସ କେତେ ଶକ୍ତିଶାଳୀ?
ଫିର୍ ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି
ସାର୍, କଂଗ୍ରେସ କେତେ ଶକ୍ତିଶାଳୀ ହେବ?
ଏବେ 60 କିଲୋମିଟର ଯାତ୍ରା କରିବେ?
ମୁଁ ଗୋଡ଼ ଭାଙ୍ଗିଲେ ବି ଚାଲିକି।
ଗୋଡ଼ ଭାଙ୍ଗିଲେ ଯିବେ।
ସେଇଟା
ଏତେ ଜୋଶ ଅଛି।
ନା, ମୁଁ ଚାଲେ। ଏ ମାଟି, ଏ ଧରତୀ ମାଟି ମା, ସେ ସମସ୍ତ ବିକଳାଙ୍ଗ ଅଛନ୍ତି, ଚାଲୁଛନ୍ତି ନା? ରଥ ଚାଲିବ।
ସାର୍, ଲକ୍ଷ୍ୟ କଣ ଅଛି? ଚାଲିବାର ଲକ୍ଷ୍ୟ କଣ? ସଂକଳ୍ପ କଣ?
ଚକ ଗଡ଼ିଲେ ଚାଲିବ। ପରିବର୍ତ୍ତନ ହେଉଛି ଆଜିର ଲକ୍ଷ୍ୟ। ସଂକଳ୍ପ ଯାତ୍ରା ହେଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ। ଏବଂ ଆଜି ପ୍ରତ୍ୟେକ ମହିଳାମାନଙ୍କର ପ୍ରତି ନ୍ୟାୟ, ବେକାର ଯୁବକମାନଙ୍କର ପ୍ରତି ନ୍ୟାୟ, ଶିଶୁ ପାଇଁ ନ୍ୟାୟ, ଏତେ ଯେ କଥା ଅଛି, ମୁଁ ଲଞ୍ଚ ବ୍ରେକ୍ରେ ପ୍ରେସକୁ କହିବି।
ନିଶ୍ଚିତ ଭାବେ।
ଲଞ୍ଚ ବ୍ରେକ୍ରେ।
ବି ମୋର ନେତା ରାହୁଲ ଗାନ୍ଧୀଙ୍କୁ, ମୋର ନେତ୍ରୀ, ସର୍ବମାନ୍ୟ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେ ଆମକୁ ଜଣେ ଭଲ, ଦକ୍ଷ ଏବଂ ଜନପ୍ରିୟ ରାଜନେତାଙ୍କୁ ପିସିସି ସଭାପତି କରିଛନ୍ତି। ଓଡ଼ିଶା ଯେମିତି ଚାହିଁ ବସିଥିଲା ଏବଂ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ କଂଗ୍ରେସ ପ୍ରେମୀ, କଂଗ୍ରେସର କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ଦେଖିଲେ ଯେ ବିମାନ ବନ୍ଦରରେ କେଉଁଭଳି ଭାବରେ ହଜାର ହଜାର ଲୋକ ନିକୁଣ୍ଠ, ମାନେ ଆକୁଣ୍ଠ ସମର୍ଥନ ଦେଲେ ଏବଂ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିଛି। ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବୁ ଏବଂ ଓଡ଼ିଶାକୁ ଏକ ନୂଆ ଦିଶା ଦେଖେଇବୁ, ଓଡ଼ିଶାବାସୀଙ୍କର ସ୍ୱର ହେବୁ ଏବଂ ଯେଉଁ ସମସ୍ୟା, ଯେଉଁ ପୀଡ଼ା ଦେଇ ଗତି କରୁଛି ଓଡ଼ିଶା, ତା ପାଇଁ ଆମେ ନିଶ୍ଚିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ, ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବୁ, ଲୋକଙ୍କ ସହଯୋଗୀ ହେବୁ।
ପରିବର୍ତ୍ତନ କ'ଣ
ଲୋକ ଚାହିଁଲେ ପରିବର୍ତ୍ତନ ଆଣିବେ, ଆମେ କେବଳ ସହଯୋଗୀ ହେବୁ। ଧନ୍ୟବାଦ।
ଧନ୍ୟବାଦ।